ମୁଁ ପ୍ରଥମେ ଚାହିଁବି ଆମର ଏଇ ସୁନ୍ଦର ଯେଉଁ ପେୟାର ଅଛନ୍ତି, ଅଶ୍ୱିନ ଆଉ ପ୍ରେରଣା, ତାଙ୍କ ପାଇଁ ଗୋଟେ ଜୋରସୋର କରତାଳି ହଉ। ଆଉ ଏ ଯେଉଁ ଦର୍ଶକ ମାନେ ସକାଳୁ ସନ୍ଧ୍ୟା ହେଇଗଲା, ତଥାପି ଆପଣମାନେ ନିଜ ଜାଗାରୁ ହଲି ନାହାନ୍ତି, ଆପଣଙ୍କ ପାଇଁ ଗୋଟେ ଜୋରସୋର କରତାଳି ହେଇଯାଉ। ମାନେ ପୁରା ନିସ୍ୱାର୍ଥ ଲୋକ ଆପଣମାନେ, ନିଜ ପାଇଁ ଜମା ତାଳି ମାରୁନାହାନ୍ତି, ଅନ୍ୟ ପାଇଁ ତାଳି ମାରୁଛନ୍ତି। ଭାବନ୍ତୁ ନିଜ ପାଇଁ ଗୋଟେ ନିଜ ପାଇଁ ଜୋର ତାଳି ଗୋଟେ ହେଇଯାଉ ନିଜ ପାଇଁ। ତଥାପି ଟିକେ କମିଗଲା, ହଉ ଚଳେଇଦେବା। ଗୋଟେ ଗୀତ ଗାଇବି ଆପଣମାନଙ୍କ ପାଇଁ। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି। ମାନେ ମୁଁ କ'ଣ ଏକୁଟିଆ ଗାଇବି? ମୁଁ ଗାଇବି, ଆପଣମାନେ କମ୍ପ୍ଲିଟ୍ କରିବେ। ରେଡ଼ି? ଛାତିରେ ଲେଖିଛି
ରହିଛୁ, ତତେ ଛାଡ଼ି ରହିପାରେ ନା ତୋରି ନା, ଛାତିରେ ଲେଖିଛି ତୋରି ନା, ତୋ ଆଖିରେ।
ଆଚ୍ଛା, ଗୋଟେ କଳାକାର ହିସାବରେ ଯଦି ଆପଣମାନଙ୍କର ଭଲ ପାଇବା ମିଳିନଥାନ୍ତା, ତାହେଲେ ମୁଁ କେବେ ବି ସବ୍ୟସାଚୀରୁ ପାଗଳ ପ୍ରେମୀ ହେଇପାରିନଥାନ୍ତି। ଆପଣମାନେ ଭଲ ପାଇବା ଦେଲେ, ପାଗଳ ପ୍ରେମୀ ହେଇଗଲି। ତାପରେ ବି ଭଲ ପାଇବା ଦେଲେ, ସ୍ୱପ୍ନର ସୌଦାଗର ହେଇଗଲି। ତାପରେ ବି ଏମିତି ଚାଲି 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 ବର୍ତ୍ତମାନ ମୋର ଗୋଟେ ନୂଆ ପରିଚୟ। ବାସ୍, ଏମିତି ଅନେକ ପରିଚୟ ଆପଣମାନେ ଦେଇଛନ୍ତି। ବର୍ତ୍ତମାନ ମୋର ରିସେଣ୍ଟ ପରିଚୟ ହେଉଛି ପୁଷ୍କରା। ତ ପୁଷ୍କରାର ଗୋଟେ ଡାଇଲଗ୍ କହିବି। ପୁଷ୍କରା ଯେଉଁ ଭଳିଆ ମାର୍କେଟରେ ନାଁ କଲା, ଯେଉଁ ଭଳିଆ ଲୋକମାନଙ୍କର ମନ ଜିତିଲା, ହୃଦୟ କିଣିଲା, ମୋ ଜୀବନରେ ପାଗଳ ପ୍ରେମୀ ପରେ ବୋଧେ ପୁଷ୍କରା ଗୋଟେ ଏମିତି ସିନେମା ହେଇକି ଆସିଲା ଯାହା ମୋତେ ଗୋଟେ ଭିନ୍ନ ପରିଚୟ ଦେଲା। ତ ସେଇ ପୁଷ୍କରାରେ ମୁଁ ଗୋଟେ ଭାରି ଡିଫରେଣ୍ଟ ଚରିତ୍ର କରିଥିଲି। ମଶାଣିରେ ଯିଏ ସବୁବେଳେ ତାର ଉଠା ବସା କରେ, ସେଇଭଳିଆ ଗୋଟେ ଚରିତ୍ର ପୁଷ୍କରା। ତ ପୁଷ୍କରା ଯେତେବେଳେ ଦେଖେ କିଏ କାହାକୁ ଅନ୍ୟାୟ ଅତ୍ୟାଚାର କରୁଛି ଆଉ ଦେଖୁଛି କିଏ ଦାନ ଧର୍ମ କରୁନି, ପୁଷ୍କରା ତାକୁ ତା ଷ୍ଟାଇଲରେ ଡରାଏ। କ'ଣ କହେ ପୁଷ୍କରା? ହେଇଠି ମଣି, ଆଉ ଟିକେ ଦାନ ଧର୍ମ କରୁନୁ, ନହେଲେ ମଲା ପରେ ଯେତେବେଳେ ମଶାଣିକୁ ଆସିବୁ ଆଉ ଖେଞ୍ଚି ଖେଞ୍ଚି ତ ଅନ୍ତ ବୁଜୁଳା ବାହାର କରିଦେବି। କିନ୍ତୁ ମୁଁ ଜାଣିଛି ଆପଣଙ୍କ ଅଞ୍ଚଳର ଲୋକମାନଙ୍କର ହୃଦୟ ବହୁତ ବଡ଼, ଆପଣମାନେ ବହୁତ ଦାନ ଧର୍ମ କରନ୍ତି, ବହୁତ ଭଲ ପାଇବା ବାଣ୍ଟନ୍ତି। ତ ଆପଣମାନେ ମଶାଣିକୁ ଆସିଲେ ମୁଁ ଆପଣଙ୍କୁ କେବେ ଖେଞ୍ଚା ଖେଞ୍ଚି କରିବିନି। ଆପଣମାନେ ଭଗବାନ କରନ୍ତୁ କେବେ ମଶାଣିକୁ ନ ଆସନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଅନ୍ତତଃ ଗୋଟିଏ ଶୁଖିଲା ମୁହଁରେ ହସ ଫୁଟେଇବା ପାଇଁ। ଏଇଟା ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ ରହିବ ଯେ ବିଶ୍ୱାସ କରନ୍ତୁ, କୌଣସି ସକ୍ସେସ୍ ଚିରଦିନ ପାଇଁ ରହେନି। ଆଜି ମୁଁ ପୁଷ୍କରା ହିଟ୍ ହେଇଛି, କାଲି ହୁଏତ 5ଟା ଫିଲ୍ମ ଫ୍ଲପ୍ ହେଇଯାଇପାରେ, କିନ୍ତୁ ଯଦି ମୁଁ ଆଜି ଗୋଟେ ଶୁଖିଲା ମୁହଁରେ ହସ ଫୁଟେଇଥିବି, ତାହେଲେ ଜୀବନ ଯାକ ପାଇଁ ସେଇଟା ମୋର ପରିଚୟ, ଆଉ ସେଇ ପରିଚୟରେ ମୁଁ ସବୁବେଳେ ଚିହ୍ନା ପଡ଼ିବାକୁ ଚାହେଁ। ଆଉ ଏମିତି ଅନେକ ପରିବାର ଅଛନ୍ତି ଏଇ ଅଞ୍ଚଳରେ ଯେଉଁମାନଙ୍କର ମୁଁ ପୁଅ, କାହାର ଭାଇ, କାହାର ନିଜ ଘର ଲୋକ। ତ ସେଇଟା ସୌଭାଗ୍ୟ, କାହିଁକିନା ଆପଣଙ୍କ ଅଞ୍ଚଳର ହିଁ କିଛି ଭଲେଣ୍ଟିୟର ମୋତେ ମିଳିଛନ୍ତି, ଯେଉଁମାନେ ମୁଁ ଗୋଟେ ଫୋନ୍ କଲା ମାନେ ସାଙ୍ଗେ ସାଙ୍ଗେ ସେମାନେ ସବୁକିଛି କରିବା ପାଇଁ ରାଜି ହେଇଯାଆନ୍ତି। ଆଉ ଆଜି ସୁଯୋଗ ମିଳିଛି, ଦେଖା ହେଇଛି ଆପଣଙ୍କ ସାଙ୍ଗରେ, ତ ରିକ୍ୱେଷ୍ଟ କରିବି, ଯଦି ମୋତେ ଆପଣମାନେ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କରୁନାହାନ୍ତି, ଆଜିଠୁ କରିବେ। ଆଉ କଲା ପରେ ନିଜର ନାଁ ଆଉ ନିଜର ଗାଁ ନାଁ, ମାନେ ଯେଉଁଠୁ ବି ଆପଣ ଆସିଛନ୍ତି, ଅଞ୍ଚଳ ଏଇଟା ହେଉଥାଉ କିମ୍ବା ପାଖାପାଖି କେଉଁ ଗାଁ ହେଇଥାଉ, ଖାଲି ନିଜ ନାଁ, ନିଜ ଫୋନ୍ ନମ୍ବର ଆଉ ନିଜର ଗାଁର ନାଁ ଲେଖିକି ମୋତେ ପଠାଇଦେବେ। ଯେତେବେଳେ ଆପଣଙ୍କ ଗାଁରେ କୌଣସି ଲୋକର କିଛି ଅସୁବିଧା ହୁଏ, ମୁଁ ଆପଣଙ୍କୁ ଫୋନ୍ କରିପାରେ। ତ ନିଶ୍ଚିତ ଭାବେ ଆମେ ଆଜି ଦେଖା ହେଇଛେ, ଆମେ ଶପଥ କରିବା ଯେ କେବେ ବି କେଉଁଠି ବି ଯଦି କେବେ କିଛି ବି ଏମିତି ଗୋଟେ କେସ୍ ଆସେ, ସେ କେସ୍ କୌଣସି ଛୋଟ ଛୁଆର ହେଇଥାଇପାରୁ, କୌଣସି ବୁଢ଼ା ବ୍ୟକ୍ତିର ହେଇପାରୁ, କିନ୍ତୁ ଆପଣମାନେ ସେ କେବଳ ଗୋଟେ ଫଟୋ ଉଠେଇବେ କିମ୍ବା ଭିଡ଼ିଓଟେ କରିଦେବେ, ମୋର ଇନବକ୍ସରେ ମୋତେ ପଠେଇଦେବେ। ଆପଣ ଆଉ ମୁଁ ମିଶିକିରି, ସତ୍ୟ ଭାଇ ତ ଆମ ସାଙ୍ଗରେ ଅଛନ୍ତି, ମିଶିକି ଆମେ ସମସ୍ତେ ଚେଷ୍ଟା କରିବା ବିନା କୌଣସି ସ୍ୱାର୍ଥରେ କେମିତି ସେ ଶୁଖିଲା ମୁହଁରେ ହସଟେ ଫୁଟେଇବା।